ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆପଣମାନେ ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ ବା ଧ୍ୟାନ କରନ୍ତୁ। ଏଇ ଧ୍ୟାନ ବା ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କ ମନ ଖାଲି ଶାନ୍ତ ହେବନି। ଆମର ନ୍ୟୁରୋ ସାଇନ୍ସ କହୁଛି ଯେ ଆମେ ପ୍ରତ୍ୟେକ ଦିନ ଯଦି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରିବା, ଆମର ବ୍ରେନ୍ର ଭୌତିକ ଢାଞ୍ଚା ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ତା ସହିତ ଆପଣମାନେ ଛୋଟ ଛୋଟ କଥାରେ ଚିଡ଼ି ଯାଉଛନ୍ତି, ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି, ସେସବୁ ଖୁବ୍ ଶୀଘ୍ର ବନ୍ଦ ହେବ। ତା ସହିତ ଆପଣମାନେ ସବୁବେଳେ ରିଲାକ୍ସ ଫିଲ୍ କରିବେ। ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ, ମର୍ଣ୍ଣିଂରେ ଆଉ ନାଇଟ୍ରେ। ଦେଖିବେ ଆପଣଙ୍କୁ କେତେ ଶାନ୍ତି ମିଳିବ। ଯାହା ସବୁ ରାଗ, ଯାହା ସବୁ ଚିଡ଼ଚିଡ଼ି ଆପଣଙ୍କୁ ଲାଗୁଛି, ଖୁବ୍ ଶୀଘ୍ର ସେଇଟା ବନ୍ଦ ହେଇଯିବ। କାରଣ ମେଡ଼ିଟେସନ୍ ଆମେ କରିବା ଦ୍ୱାରା ଆମର ଶରୀର, ମନ, ଖାଲି ମନ ନୁହଁ, ଆମ ଶରୀର ଉପରେ ବି ତା'ର ପ୍ରଭାବ ପଡ଼ିବ। କାରଣ ମେଡ଼ିଟେସନ୍ କରିବା ଦ୍ୱାରା ମନକୁ ଶାନ୍ତି ଆଉ ହାଲକା ଆମେ ସବୁବେଳେ ଅନୁଭବ କରିବା। ଯଦି ମନକୁ ଆମେ ସବୁବେଳେ ଖୁସି ଆଉ ଶାନ୍ତି ମିଳିବ, ତାହେଲେ ଆମ ଶରୀର ବି ସବୁବେଳେ ସୁସ୍ଥ ରହିବ। ତେଣୁକରି ପ୍ରତ୍ୟେକ ଦିନ ଚ୍ୟାଲେଞ୍ଜ ନିଅନ୍ତୁ, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଆଉ ନାଇଟ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମେଡ଼ିଟେସନ୍ କରନ୍ତୁ। ଯଦି ମେଡ଼ିଟେସନ୍ ଆପଣଙ୍କୁ ଆସୁନି, ତାହେଲେ ସାଇଲେନ୍ସ ବସନ୍ତୁ, ବସିକି କେବଳ ନିଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ ଦିଅନ୍ତୁ। ଏତିକି ଖାଲି କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଦେଖିବା ଆପଣଙ୍କ ଜୀବନ କେମିତି ଖୁବ୍ ଶୀଘ୍ର ଚମତ୍କାର ହେଇଯିବ। Thank you.